गणेश देवा, माता जाकी पार्वती पिता महादेवा।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଓମ୍ ଗଣେଶାୟ ନମଃ। ଗଣପତି ବାପ୍ପା ମୋରିଆ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଗଣପତି ପୂଜା ଦିନର ହିଁ ବ୍ଲଗ୍ଟା, ଇଭିନିଂର। ତ ଭାଉଜ, ବଡ଼ ଭାଇ ଭାଉଜ ବି ଆସିଥିଲେ ସନ୍ଧ୍ୟାବେଳକୁ। ତ ମୋଦକ ହେରିକା ବନା ହେଲା ଆଉ ପୁରୀ ଚଣା ତରକାରୀ ବନା ହେଇଥିଲା ଯେଉଁ ରାତିରେ ଖାଇବା ପାଇଁ। ତ ଭାଉଜ ଏଇଠି ଆସିଲା ପରେ ରେଡ଼ି କରିଦେଉଛନ୍ତି ଆରତି କରିବା ପାଇଁ। ଯେଉଁ ମୋଦକ କରାହେଇଥିଲା, ମୋଦକ 11ଟା ବା 21ଟା ଆପଣ ପୂଜା କରିପାରିବେ। ତ ମୁଁ ସକାଳରେ ଆପଣଙ୍କୁ ଭୋଗ ହେରିକା ସବୁ ଦେଖେଇଥିଲି। ତ ଏଠି ଆମେ ଆରତି ଷ୍ଟାର୍ଟ କଲୁ। ଭାଉଜ ହେରିକା ବି ଶାଢ଼ୀ ହେରିକା ଚେଞ୍ଜ କରିଦେଲେ। ତ ସମସ୍ତେ ମିଶିକି କରୁ। ତ ଇଭିନିଂର ଆରତି ବହୁତ ବଢ଼ିଆ ଲାଗିଲା, କାହିଁକି ଇଭିନିଂର ଆରତିରେ ଆହୁରି ସମସ୍ତେ ଥିଲୁ। ସପନା, ସରି, ସପନା କହୁଛି, ପ୍ରିୟଙ୍କା, ଇଏ ବାପୁ, ବଡ଼ ଭାଇ, ଭାଉଜ, ହଜବେଣ୍ଡ, ମୁଁ, ବୋଉ, ଲଭ୍ୟ ସମସ୍ତେ ମିଶିକି ଆରତି କଲୁ। ତ ବହୁତ ଖୁସି ଲାଗିଲା। ତାପରେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ବିସର୍ଜନ କଲେ, ଯେଉଁଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆମର, ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟ ବ୍ଲଗ୍ରେ ବହୁତ ସାରା ଆପଣମାନେ କମେଣ୍ଟ କରିଥିବାରୁ ଦିଲ ସେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ବି ଦେଖିବେ, ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଯଦି ନୂଆ ଫ୍ରେଣ୍ଡସ୍ ଯଦି ଲାଇକ୍ ବି କରିଦେବେ।
ଥାଉ, ଆଉ ପକର।
शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव। जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
आई बाहर जाना।
ବାଏ ବେଟା।
ବାଏ।
ଆଉ ଥାଉ ନହେଲେ।
ବାଏ।
ସେଠି ଆଜି ଦିନର ପୂଜା ସରିଥିଲା। ବଡ଼ ଭାଇ ଭାଉଜ ବି ପଳେଇଥିଲେ ଆଉ ଏଠି ପ୍ରିୟଙ୍କା ବାପା ପଳେଇଥିଲେ। ସମସ୍ତେ ଖାଇସାରିଥିଲୁ। ସେମାନେ ସମସ୍ତେ ପୁରୀ ତରକାରୀ ଖାଇଥିଲେ। ପ୍ରିୟଙ୍କା, ମୁଁ, ବଡ଼ ଭାଉଜ, ତ ଆମେ ମୋଦକ ଆଉ ମିଠା ଏମିତି ଫ୍ରୁଟ୍ସ ଖାଇଥିଲୁ। ତ ଲେଟ୍ ହେଇଯାଇଥିଲା, ତ ସମସ୍ତେ ପଳେଇଲେ। ତ ଆଜି ସମସ୍ତେ ମିଶିକିରି ବହୁତ ବଢ଼ିଆ ଲାଗିଲା। ପୂଜା ବି ବହୁତ ବଢ଼ିଆ ଭଲ ହେଲା। ବୋଉ ବି ବହୁତ ଖୁସି ହେଇଗଲା। ତ ସେଥିପାଇଁ ଆଜିର ଦିନଟା ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଥିଲା ତ ବଡ଼ ଆଣି ଗଣପତି ଯୋଗୁଁ ଆଣିକିରି ଘରେ ବହୁତ ଗୋଟେ ରୌନକ କହୁଛ ନା, ସେମିତି ପୁରା ଘର ଭରି ହେଇଯାଇଥିଲା। ତ ବହୁତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣ ଭିଡ଼ିଓ ଏନ୍ଜୟ କରୁଛନ୍ତି ନା ନାଇଁ, ନିଶ୍ଚୟ ମୋତେ କହିବେ। ତ ଫ୍ରେଣ୍ଡସ୍, ପୁରା ଆଜି କାମ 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 ସକାଳ ଆଜି କ'ଣ 4-5 ଦିନ ହେଲା ଗୋଟେ ବହୁତ ଭଲ ଲାଗିଲା। କେବେଠୁ ଭାବିଥିଲୁ, ବଟ୍ ଲଭ୍ୟ ଯୋଗୁଁ ହିଁ ବସା ନାଇଲା। ଲଭ୍ୟ ଯୋଗୁଁ ଗଲା ବର୍ଷ ବି ଲଭ୍ୟ ତାର ନିଜେ କରିଥିଲା, ମୁଁ କହିଲି ଏ ବର୍ଷ ବସା। ତ ଗଣପତି ବାପା ଆମ ଘରକୁ ଆଇଲେ। ବହୁତ ଏ ଘରକୁ ଆସିବା ପରେ ଭାବିଥିଲୁ, ବଟ୍ ତାପରେ ଲକଡାଉନ୍, ତ ଫାଇନାଲି ଆଣିଲୁ ହେରି, ଗଣପତି ବାପା ପଳେଇ ଆଇଲୁ। ତ ଫାର୍ଷ୍ଟ ଟାଇମ୍ ଏ ଘରକୁ ପ୍ରଥମ ଥର ବସା ହେଲା ନା ବୋଉ?
ମୁଁ କହିଲି ଫାର୍ଷ୍ଟ ଟାଇମ୍ ଗଣପତି ବସା ହେଲା ଆମର ନେଇଲା। ଗଣପତି। ହଁ, ଆକେ ବସିଲା।
ସବୁ ଗଣପତି ଏଣା ଆଇଲାଣି, ଦିଟା ଗଣପତି ବସେଇଲା।
ଗଣପତି, ଗଣପତି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଇଟା ନେକ୍ସଟ ଦିନର ବ୍ଲଗ୍ଟା, ମତଲବ ଗଣପତି ପୂଜାର ନେକ୍ସଟ ଡେ। ତ ଆଜି ବି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସବୁ ରୋଷେଇ ହେରିକା ହେଲା। ଆଉ ଆଜି ସାନ ଭାଇ ଭାଉଜ ଆଇଛନ୍ତି, ଭାଇ ନାହିଁ, ବଡ଼ ବାପା ଆସିଛନ୍ତି, ଆଉ ମୋ ଭଉଣୀର ପୁଅ ହବ ପୁତୁରା ଆସି, ଆଉ ସୁନୀତା ଆସି ଜାଣିଛନ୍ତି, ଆଉ ଇଏ ଆସି ଚିଙ୍କି ଆସି। ତ ରୋଷେଇ ହେରିକା ସରିଲା। ଭାଉଜ ଆସିଲା ପରେ ଆମେ କାକରା ହେରିକା କଲୁ ବି ପୂଜା କରିବା ପାଇଁ। ଆଉ ଏଠି ରୋଷେଇ ବି ସବୁ ହେଇଯାଇଛି ଆମର, ଭାତ ଡାଲି ଯେଉଁ ଭୋଗ ଲଗେଇବା ପାଇଁ ଗଣପତିଜୀର। ତ ଏଇଠି ଆମେ ଭୋଗ ଲଗେଇଦେବୁ। ଆଉ ସକାଳର ଆରତି ହେଇଯାଇଥିଲା। ତାପରେ ଏଇଠି ସମସ୍ତେ ଖାଇବେ ଏବେ। ତ ଆଜି ଯେଉଁ ଭୋଗ ବନେଇଥିଲା, ମୁଁ କିଛି ଭିଡ଼ିଓ କରିନି, ମୁଁ କହିଲି ଆଉ କିଛି ସୁଟ୍ କରିନି। ତ ବଡ଼ ବାପା ସେଇଠି ବସନ୍ତି, ମୁଁ ଯେଉଁ ସକାଳର ଭୋଗ ଅଛି ସେ ସବୁ ପାଣି ହେରିକା ଛଡ଼େଇ ଦେଉଛି। ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି, ସୁନୀତାକୁ ମିଶାଉଛି, ପୁତୁରା ସାଙ୍ଗରେ ବି ମିଶାଉଛି। ସକାଳୁ ସକାଳୁ ଫେର ସେତେ କାମ ନା, ଉଠିଲା ପରେ ତ ଟିକେ ମୋତେ ଆଜି ଟାୟାର୍ଡ଼ ହେଇଯାଇଥିଲି, କାଲି ଫାଷ୍ଟ ବି ଥିଲା, ଏକଦମ ବୁଲେଇ କେମିତି କ'ଣ ଲାଗୁଥିଲା। ତ ଟିକେ ଚା ହେରିକା ପିଇଲା, ମୋତେ ଭଲ ଲାଗିଲା। ଏଠି ବୋଉ ଆଉ ସୁନୀତା କଥା ହେଉଛନ୍ତି। ରୋଷେଇ ବି ଆମର ସରିଲା। ତ କାକରା ପିଠା ବି ହେଇଯାଇଛି ଫ୍ରେଣ୍ଡସ୍, ମସ୍ତ କାକରା ହେଇଥିଲା।
हाय कर। हट गया। हमें हाय करो।
ହାଇ ଫ୍ରେଣ୍ଡସ୍, ଆଜି ବହୁତ ବିଜି କିଛି ଦେଖି ଚିଙ୍କି ଆଇଛି, ଆମର ସାନ ଭାଉଜ ସୁନୀତା ଆଜି ଦେଖିଲେ ଟିକେ ହାଇ କରେ।
ହାଏ।
ଆଚ୍ଛା, ବଡ଼ ବାବା ଆଉ ସଚିନଙ୍କୁ ଦେଖେଇ।
सचिन भाई, देखो, वीडियो निकाल रहा है।
ବାପା କଣ ଦେଇ ଦେବି କଣ? ଟ୍ୟୁସନ ସିଆଡ଼େ ଯାଇଛି। ଚିଙ୍କି ଦେଇ କଣ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଆଜି ସେକେଣ୍ଡ ଡେ। ତ ମୁଁ ସକାଳୁ ବହୁତ ସାରା ବିଜି ଥିଲି, ବହୁତ ମାନେ ଆଜି ବହୁତ ହେଡ଼େକ୍ ବି ହେଉଥିଲା, ଭଲ ଲାଗୁଥିଲା ଟିକେ, ବଟ୍ ଟିକେ ସମୟ ଉଠିଲି, ଗାଧେଇ ରହିଲି, ଟିକେ ଇଏ କଲି। ଦେବି। ହଁ, ଏଇଠି ବୋଉ କାକରା କରିଦେଲା ବୋଉ।
କରିଥିଲୁ?
ନାଇଁ, ଏବେ କଲି, କଥା ହେଇନଥିଲି ଆଉ ସକାଳୁ।
ନହେଲେ ଫୋନ କଲେ ତ ଅକାଳ କହୁଛୁ ସକାଳୁ।
ଭିଡ଼ିଓରେ ହେଲା। ତ ଏବେ ଫ୍ରେଣ୍ଡସ୍ ହେଇଗଲା, ବାପା ହେରା ଖାଇ ବସି, ବାପା, ଚିଙ୍କି, ଲବ୍ୟ। ଆମ ସ୍କୁଲର ବି ଷ୍ଟାଫ୍ ଆସିଲେ, ଦୁଇ ତିନି ଜଣ ହିଁ ଆସିଲେ। ବାକି ଆଉ କାହାକୁ ମୋଷ୍ଟଲି ବେଶୀ ବି କହିନି, କାହିଁକି ଆମର କିଛି ଏତେ ପ୍ଲାନିଂ ନଥିଲା ଭଲ ଭାବେ। ତ ସେମାନେ ତ ପୂଜା ହେରିକା ହେଇଗଲା, ଆଜି ହବ ବିସର୍ଜନ। ତ ହଜବେଣ୍ଡ କହୁଥିଲେ ପାଖ ସନ୍ଧ୍ୟାବେଳକୁ ଯିଏ 6ଟା ବେଳକୁ।
ଗଣପତି ଭସା ହେଲା। 6ଟା?
ହଁ, ଜୋଇଁ ଆଇସାରିଲେ। ହଁ।
ମୋବାଇଲ ଭସା।
ହଁ, ଜୋଇଁ ଆଇଲେ।
ଗାଡ଼ିରେ ନା ଚାଲି?
ହଁ, ଦେଖିଆ, ଜୋଇଁ କହିଥିଲେ ଏଇଠି କୋଉଠି ଅଛି ଦେଖିକି ରାଇ।
ନହେଲେ ଶିବ ମନ୍ଦିର ସେଇଠି ବସେଇ ଦଉନ।
ସେଇଠି ଦେଖି ପଚାରିବାକୁ ପଡିବ ନା।
କେତେ ଲୋକ ଗାଧଉଛନ୍ତି ବସେଇକି।
କୋଉଟା ଅଛି?
ଶିବ ମନ୍ଦିର ସେଇଠି। ସୁନୀତା ଆଇଛି ଆଜି। କେତେଟା କହିଲ? 10, 11ଟା ଅଧେ, 11ଟା ଅଧେ। ଆଉ ସଚିନ ପୁତୁରା ଆଇଥିଲା, ଭଉଣୀର ପୁଅ, ବଟ୍ ସେ ଫଟାଫଟ ରୋଷେଇ ବସିଥିଲା ହିଁ, ଫଟାଫଟ ଫଟାଫଟ କଲୁ, ଖାଇକି ଗଲା।
ଓଡ଼ିଆରେ ଭିଡ଼ିଓ କହୁଥିଲା ତୋର ଆଗ ମାଗିନା ସାଜିଆ ତ ଦେଇଛି ଆମ ବୋଉ ଡାକିଲି ମୁଁ।
ସେ ବହୁତ ଗରମ ଲାଗୁଥିଲା, ତ ମୁଁ ଗୋଟେ ସିମ୍ପଲ ଶାଢୀ ପିନ୍ଧିଛି, ତାକି ଏଜ ୟୁଜୁଆଲ ପିନ୍ଧି ପକେଇଛି।
କାଠ ଡାଙ୍ଗ ଜାଳି ଜାଳି।
ବୋଉ, ଭାଉଜ, ମୁଁ। ହଜବେଣ୍ଡଙ୍କର ଆଜି ଅଫିସ ଅଛି, ପଳେଇଛନ୍ତି। ବାପୁ ତ ସୁନ୍ଦର କାଲି ପଳେଇଥିଲେ, ପ୍ରିୟଙ୍କା। ଆଉ କିଛି ନାହିଁ, ଲବେରା ଖାଇ ବଇଛନ୍ତି। ଆଜି ବନିଛି ଭାତ, ଡାଲି, ପନିର ଆଳୁ ପକେଇକି ବନେଇଛି ଆଜି ଟିକେ ଅଲଗା ଟାଇପର ଭାଉଜ ବନେଇଲେ। ଆଉ ଡାଲି, ଦହି ବୁନ୍ଦି ଆଉ ପାପଡ଼, ବାସ୍, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ ଟାଇମ୍। ଆଉ ହଜବେଣ୍ଡ ବି ପଳେଇ ଆସିଥିଲେ ଅଫିସରୁ, ବନୁ କାକା, ଉତ୍ସ କାକା ବି ଆସିଛନ୍ତି। ଆସିଲା ପରେ ଚା ହେରିକା ସମସ୍ତେ ପିଇଲୁ। ତ ଏବେ ବିସର୍ଜନ କରିବାକୁ ଯିବୁ। ତ ହଜବେଣ୍ଡ ଦେଖିକିରି ଆସିଥିଲେ, ଆମର ଏ ପାଖରେ ହିଁ ବିସର୍ଜନ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି, ତ ସେଇଠିକି ନେବୁ। ନହେଲେ ଭାବିଥିଲୁ ଲବ୍ୟର ସ୍କୁଲ ଯେଉଁ ଯାଉଛି ସେ ଗାଡ଼ିବାଲାକୁ କହିଥିଲୁ କି ନେବା ପାଇଁ, ବଟ୍ ସେ କହିଲେ କି ତୁମେ ଦେଖ, ଆମ ତମ ଘର ପାଖରେ ହିଁ ଅଛି, ଯଦି ସେଇଠି ନ ହେଉଛି ବୋଲେ ମୁଁ ଆସିବି। ତ ହଜବେଣ୍ଡ ଦେଖିଲେ ତମେ ପାଖରେ ହିଁ, ଆମ ଘର ପାଖରେ ହିଁ ବନାଇଛି, ସେଇଠି ବିସର୍ଜନ କରିଦେବୁ। ତ ଏଇଠି ଗଣପତି ବାପାଙ୍କର ଘରେ ଲାଷ୍ଟ ଆରତି ହେଉଛି ଆଜି। ତ ଆମର 1.5 ଦିନର ଗଣପତି ଥିଲା, ମତଲବ 2 ଦିନର ବା 3 ଦିନ ବି ବସୁଛନ୍ତି କିଏ, 5 ଦିନର, 7 ଦିନ ଏମିତି। ତ ଆମର ଏଟାକୁ 1.5 ଦିନ ବା 2 ଦିନ ବି କହିପାରିବେ ଗଣପତି। ତ ଏଇଠି ହେଉଛି ଆରତି ହେରିକା। ତ ଚାଲନ୍ତୁ, ଆପଣ ବି ଆରତିର ମଜା ନିଅନ୍ତୁ, ତାପରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ।
जगाचा तारणहार तू, या विश्वाचा पालनहार तू, मोदक प्रिय तू मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन, हे गजानन, तू आदीश्वर, तू परमेश्वर, तूच ईश्वर, हे गजानन.
ଏ ବଡ ଝୋଟି ଦେଲି ନା ଗୋଟେ ବଡ ଝୋଟି।
ମୁଁ ରଖିଥିଲି ଏଇଠି।
ହଁ।
ଆଉ
ଆଉ ନାହିଁ।
ମୋରିଆ।
କହିଲା କି?
ମୋରିଆ।
କହିଲା ଯା ନାନୀ କହିଲା।
ହଁ, ଚାଲ।
ଧରେଇଦେଲେ ଧରି ଦଉଛି।
ହୁଁ, କହିଲା।
ସେ ଦେଖୁଛି।
ହଁ, ଚାଲ, ତୁ କହୁଛ ଚିଙ୍ଗି ଚାଲ।
ଠିକ ଅଛି, ପିସା ଆଣିଲେ ନା ଆଣିଲେ କହିବ।
ଧର, ଧରିକି ଇଆଡ଼େ ଆସିକି ଏଇଠି ବୁଲ, ଇଆଡ଼େ ମୁହଁ କର।
ଦେଖ, କକା କୁଆଡେ ମୁହଁ କରିବାକୁ କହିଲେ, ସିଧା ମୁହଁ।
ପୂର୍ବ ଦିଗ ଆଡେ କରିବ।
ସେଟା ପୂର୍ବ, ସେଟା ପୂର୍ବ, ସେଟା ପୂର୍ବ, ହଁ, ସେଟା।
ଏପଟେ ମୁହଁ କରିବେ।
ଏଇଟା କେମିତି କାଟିବ?
ସେଟା ଥାଉ ନା।
ଦେଖ, ହଁ।
ପିଢା ସାଥିରେ ଟେକ ନା।
ଗଣପତିର ଟେକୁନ, ପିଢା ସାଥିରେ ଟିକେ।
ଗୋଟେ ମିନିଟ, ଗୋଟେ ମିନିଟ, ପିଢା ସାଥିରେ କେମିତି ଟେକି ହବ?
ଏଇଟା ଅଛି ନା।
ପିଢାଟା ତଳେ ଅଛି।
କାଇଁ ଥାଉ ଦେଖା।
ଗଣପତି ବାପ୍ପା।
ମଙ୍ଗଳ ମୂର୍ତ୍ତି।
ମୋରିଆ। ଲୌକରିଆ।
ମୁଁ ସେ
ତମେ ଧରିବ, ହଁ।
ଚାଲ, ସେ କହ।
ଏ ରୁ ଟିକେ ସେ କହ, ହଁ, କହ କହ।
ହଁ, ତ ଇଆଡେ ଘର ବୁଲେଇବେନି ଆଉ?
ଘରେ ଆଡେ ବୁଲୁଛି ତୁ ଚାରିଆଡେ ନାଇଁ ନା।
ନାଇଁ।
ଚାଲ।
ଏ ଚାବି ଝିଅ ଧରିଲୁ।
ଜୋଇଁ ଚାବି ଧରିଲେ।
ଯିଏ ହେଲେ ଚାବି।
ଚାବି ବୁଲି ଆଉ ନାଇଁ ତମେ।
ଇଆଡ଼େ ବୁଲ ନା, ସିଆଡ଼େ ଚାଲ।
ଆରତି କରିବାଟା ନାହିଁ କି?
ତାଇରେ ଧରିଲେ, ଗୋଟେ ଧରିଲେ।
ଇଆଡ଼େ ସିଆଡ଼େ ଗଲେ ସିଆଡ଼େ ଅନେଇ ଚାଲ।
ସିଧା ଚାଲ ନା, ଆଉ କିଛି ନା।
ଖଇଦା କାଇଁ?
ନଡ଼ିଆ ଭାଙ୍ଗି।
ହଁ, ସେଠି ନଡ଼ିଆଟା ଭାଙ୍ଗିଏ ନା।
ନଡ଼ିଆ ଭାଙ୍ଗି।
କାର?
ମୁଁ ଭସିବାକୁ ଯାଇଛି କେତେ ନମ୍ବର।
ସେ ମିଠା କିଛି ଦେଇଥା ତୋତେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛୁ ଗଣପତି ବିସର୍ଜନ କରିବାକୁ। ମୁଁ ସେଇଠି ଗଲେ ମିଶୁଛି ଆପଣଙ୍କ ସାଙ୍ଗରେ। ଗଣପତି ବାପା ଆମର ଖାଲି ହେଇଗଲେ। ଚାଲେ ବୋଉ। ଫ୍ରେଣ୍ଡସ୍, ଏବେ ଯାଉଛୁ, ବୋଉ, ମୁଁ, ଭାଉଜ ଆଉ ଉଚ୍ଛ କକା, ବାନୁ କକା ସମସ୍ତେ ପଳେଇଲେଣି ଆଗରେ ନେଇକି। ଆମେ ଯାଉଛୁ ଆଜି ବିସର୍ଜନ କରିବାକୁ। ହଁ।
ଇଏ ବୋଉ, ଇଏ ଝିଅ।
ଜୟ ଜୟ କାଲା କହିଦିଅ ଥରେ ଗଣପତି ବାପ୍ପା। ଏଇଠି ନା ଫ୍ରେଣ୍ଡସ୍, ଏଇଠି ପଳେଇଲୁ। ଏଇଟା ଆମ ଘରୁ 5 ମିନିଟ୍ ହେଇ ଲାଗୁଛି ଚାଲିକିରି ଆସିଲେ। ତ ଏଇଠି ନା ଯେଉଁ ଆମ ଏରିଆର ନଗର ପରିଷଦ ଥାଉଛନ୍ତି, ସେମାନେ ଏମିତି ବନେଇଥାଉଛନ୍ତି କି ଗଣପତି ବିସର୍ଜନ, ଯେଉଁ ଘରର ଗଣପତି ଥାଉ, ଛୋଟ ଛୋଟ ଗଣପତି, ସେଗୁଡ଼ା ବିସର୍ଜନ ପାଇଁ। ତ ଆମେ ଆସିବା ପୂର୍ବରୁ ଆମର ଏଇଟା ଇଭିନିଂ ଟାଇମ୍ ହେଲାଣି, 6ଟା ଅଧେ ଖଣ୍ଡେ। ତ ଏ ସମୟରେ ଦେଖନ୍ତୁ, ବହୁତ ସାରା ଆସିକିରି ବିସର୍ଜନ ପାଇଁ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି ବିସର୍ଜନ। ଆଜି ତ ମତଲବ 1.5 ଦିନ, ମତଲବ ଖରାବେଳୁ ଷ୍ଟାର୍ଟ ହେଇଛି, ରାତି ରହିବ 9ଟା କି 10ଟା ଯାଏ ରହୁଥିବ। ତାପରେ ତୁମ ସହଜ ଏଲାଉ କରିନଥିବେ। ତାଙ୍କର ହିଁ ଲୋକ ସବୁ ବିସର୍ଜନ କରିବା ପାଇଁ ଏଇଠି ଏମିତି ସବୁ ଷ୍ଟାଣ୍ଡ କରି ରଖିଛନ୍ତି, ଆରତି କରିକିରି ତାପରେ ଭସିବା ପାଇଁ। ତ ଏଇଠି ଆମର ଆରତି ହେରିକା ହେବ। ଲାଷ୍ଟ ଯେଉଁ ଭୋଗ ଲାଗିବ, ନଡ଼ିଆ, କଦଳୀ ଯେଉଁଟା ବି ଅଣା ହେଇଛି, ସେଇଟା ଭୋଗ ଲଗା ହେବ। ଆଉ ବାସ୍, ବାକି ଗଣପତି ବିସର୍ଜନ କଲାବେଳକୁ ଏଇଠି ସବୁ ଜିନିଷ ବାହାର କରି ତାଙ୍କେ ସାଇଡ଼୍ ରଖୁଛନ୍ତି, ଖାଲି ଗଣପତି ମୂର୍ତ୍ତିକୁ ନେଇକିରି ବିସର୍ଜନ କରୁଛନ୍ତି। ତ ଏଇଠି ଆମର ଟିକେ ଆରତି ହେବ। ଫ୍ରେଣ୍ଡସ୍, ଲାଷ୍ଟ କେମିତି କ'ଣ ତ ଜଣା ନାହିଁ। ଉଚ୍ଛ କକା ହେରିକା ସବୁ ବର୍ଷ ବସୁଛନ୍ତି, ଉଚ୍ଛ କକା, ବନୁ କକା ଆଉ ସୁନୀତା ହେରିକା ସବୁ ଜଣ। ତ ସେମାନେ ଯେମିତି କହୁଥିଲେ ସେମିତି ଆମର ଏଠି ପୂଜା ହେରିକା ହେଲା, ନଡ଼ିଆ ହେରିକା ଭଙ୍ଗା ହେଇଗଲା। ବହୁତ ବଢ଼ିଆ ଲାଗିଲା ଆମକୁ ଏଇଠି ପୂଜା କରିକିରି ଆଉ ବହୁତ ମତଲବ ଶାନ୍ତି ମିଳିଲା। ବହୁତ ଜଣଙ୍କର ଆରତି ବି ଏଇଠି ହେଉଥିଲା ଆହୁରି ଆମେ ଆସିଲା ବେଳକୁ ଭସିବା ପାଇଁ। ତ ଏବେ ଲାଷ୍ଟ ଯେଉଁ ଥିଲା ପୂଜା ହେରିକା ହେଇଗଲା। ଡାଇରେକ୍ଟ ଏବେ ଯିବା ଆମେ ବିସର୍ଜନ ପାଇଁ। ଆଉ ଯେଉଁ କଳସର ପାଣି ଏସବୁ ଜିନିଷ ବି ସେଇଠି ପକିଆ ହେଉଛି। ଲାଷ୍ଟରେ କଳସର ଏମିତି ମୁଁ କହିଥିଲି ଆପଣମାନଙ୍କୁ, କଳସର ଏମିତି କରାହେଇଥିଲା। ତ ସବୁ ସାମାନ ଏବେ ଏଇଠି ହିଁ ବିସର୍ଜନ ହେବ। ଆପଣ ପାଣି ଭିତରେ କିଛି ବି ପକାଇବାକୁ ଏଇଠି ଏଲାଉ ନାହିଁ। ଫ୍ରେଣ୍ଡସ୍, ଦେଖିଥିଲେ ଆପଣ କେତେ ସାଫ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଯେଉଁ କରିଛନ୍ତି ନା, ଏଇଟା ଗୋଟେ ମତଲବ ଇଏ ଟାଇପ୍ର, ପଣ୍ଡ ଟାଇପ୍ର, ତ ବହୁତ ଆର୍ଟିଫିସିଆଲ, ମତଲବ ସବୁଦିନ ନଥାଉଛି, ଏମିତି ଗଣପତି ବିସର୍ଜନ ପାଇଁ ହିଁ ହେଇଛି। ତ ଲାଷ୍ଟ ପୂଜା ହେରିକା ହେଇଗଲା। ଗଣପତି ବାପା ଆଉ ଥରେ କେମିତି ଆମ ଘରକୁ ଆସି ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ ଭଲ ରଖିଥିବେ।
ତାଙ୍କୁ ଦୁଃଖହର୍ତ୍ତା କହୁଛନ୍ତି, ତ ସମସ୍ତଙ୍କର ଦୁଃଖକୁ ହରିକି ନେବେ। ଆଉ ଥରେ ୱେଟ୍ କରିଛନ୍ତି ଆମେ ସମସ୍ତେ କି ନେକ୍ସଟ ଇୟର୍ ଆଉ ଥରେ ଖୁସିଆ ଧରିକିରି ସମସ୍ତେ ପାଇଁ ଆସିବେ। ତ ଆମର ଲାଷ୍ଟ ସବୁ କିଛି ହେଇଯାଇଥିଲା। ତ ଏବେ ଚାଲନ୍ତୁ ଗଣପତି ବାପାଙ୍କର ଲାଷ୍ଟ ବିସର୍ଜନ କରିନେବା।
हे गजानन, तू आदीश्वर, तू परमेश्वर, तूच ईश्वर. सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन.
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन.
ତ ଫ୍ରେଣ୍ଡସ୍, ଆମର ଏଠି ବିସର୍ଜନ ସରିଥିଲା। ତାପରେ ବିସର୍ଜନ ପରେ ସେ ଆଣିକିରି ଯେଉଁ ଗଣପତି ଆମର ଭସେଇଲେ, ତାର ଟିକେ ମାଟି ଆଣି ଦେଉଛନ୍ତି। ତ ସେଇଟା ଆମେ ଆଣିକିରି ଘରେ ରଖାହେଉଛି। ନେକ୍ସଟ ଇୟର୍ ଯେମିତି କହିଲେ ତ ସେମିତି କରାହେଲା। ତାପରେ ଆମେ ଘରକୁ ଆସିଲୁ।
ରହିତା ଆଗେ ଭୋକ କରୁନଥାଇ, ଏବେ ଭୋକ
ଆମର ଗଣପତି ବିସର୍ଜନ ହେଇଗଲା। ବିସର୍ଜନ କରି ପଳେଇ ଆସିଲୁ। ଏଠି ବୋଉର ମୋର ରିଲାକ୍ସ କରୁଛୁ। ଆହୁରି ସବୁ ଏଇଠି ଆସିଲା ପରେ ଆରତି ହେରିକା କରାହେଲା।
ଯାଇଛି। ଗଣପତି ଆଇଥିଲା, ଗଣପତି ପଳେଇଲେ।
ହଁ, ଗଣପତି ବିସର୍ଜନ ହେଇଗଲା। ତ ସେଇଠି ଆରତି କରାହେଲା। ତାପରେ ବିସର୍ଜନ କରିକିରି ଏଠି ଆସିଲା ପରେ ଘରେ ହେଲା ଆରତି କରାହେଲା, ପ୍ରସାଦ ସମସ୍ତେ ଖାଇଲୁ। ବାସ୍, ଯାଉଛି ଟିକେ ଚା ପିଇବି। ବୋଉ କେତେବେଳେ ବୋଉ ଆଉଥରେ ସଞ୍ଜୁଆ ଦେଇଦେଲା। ବୋଉ କେତେବେଳେ ଲାଗିଲାଣି ବୋଉ ଏଠି ବସି ଏକା ବୋଉ ଆଗରେ ସଞ୍ଜ ଦେଇଦେଲା। ତାପରେ ଚାଲନ୍ତୁ, ଆଉ ଏବେ କିଛି ନାହିଁ। ରାତିର ରୋଷେଇ ବି ଖରାବେଳେ ହେଇଥିଲା, ତ ବହୁତ ସାରା ଅଛି ନା।
ରାତି ପଢିବ ପାଠ, ମୁଁ ଯାଉଛି।
ଏବେ ଲଭ୍ୟ କାଲି ପାଇଁ ପ୍ରିପାରେସନ୍।
ସେଟା ଚା ଅଛି, ତତେଇ ଦେଇ ପିଉ କିଲୋ, ସେଟା ମାଜିବି ନାହିଁ କିଲୋ।
ହଁ, ଚାଟା ପିଇ ଦଉଛି, ପିଇ ଦଉଛି, ପିଇ ଦଉଛି। ତ ବାସ୍ ନା ବାପା, ଗଣପତି କି ଲାଗିଲା? ମୋ ବେବି ଯୋଗୁ ଆମର ଗଣପତି ଆଇଥିଲା ନା। ଗଣପତି ବାପା ମୋ ବେବି ରହିଲା, ଆମ ଛୋଟ ଗଣପତି ହେଇଥିଲା ନା, ମଜା ହେଲା। ନେକ୍ସଟ ଇୟର ଆହୁରି ଟିକେ କରିବା ନା ଲଭ୍ୟ। ଏଥର ନା ଫ୍ରେଣ୍ଡସ୍, ଆରତି କଲାବେଳୁ ଆମ ପାଖରେ ଗିନି ନଥିଲା। ଲଭ୍ୟ କହିଛି, ମମି ଗଲା ଥର ଆଣିବା ନା ଗିନି। ଆଉ କ'ଣ ଥିଲା ଦରକାର ଥିଲା କହୁଥିଲୁ? ଝୁମକା କ'ଣ ଥିଲା? ଗିନି ଆଉ କ'ଣ କରୁଛନ୍ତି? ଆରତି କଲା କରୁଛନ୍ତି। ମୁଁ ଗିରିଆ ଜାଣିଛି। ଆଉ ଗୋଟେ ଯୋଉ ଆମର ଜଗନ୍ନାଥ ମନ୍ଦିର କଲାବେଳକୁ ସେଟା କି ଘଣ୍ଟି ବଡ଼ ଏଡ଼େ ବଡ଼, ସିଆଡ଼େ ବହୁତ ସାଉଣ୍ଡ ହଉଛି, ଟ୍ୟାଙ୍ଗ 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 ସାଉଣ୍ଡ।
ରବିବାର ଦିନ ଯିଏ ଆମ ଘରକୁ ସବି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ ଡାକୁଛି ତାଙ୍କ ଘରୁ ଯିବାକୁ। ଆମେ ଏଠି ର ଭିଡ଼ିଓଟା ରଖିଦା, ତାପରେ କଥା ହବା।
ହେଁ,
ଏଇଠି ବାଏ କରିଦେ, ବାଏ ବାଏ।
ହଁ, ବାଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ରଖିଦା। ଅଲରେଡ଼ି ହେବାକୁ ଗଲାଣି 7:40। ବାଏ ବାଏ। ହଜବେଣ୍ଡ ବି ଏଇଠି ଅଛନ୍ତି।
ବାଏ।
ବସ୍
କିସ ହେଲା?
କିଛି ନାହିଁ। ହଜବେଣ୍ଡ ଥିଲେ ମିଶିବା କାଲି, କାଲି ମିଶିବା ନା ବାବା? ନା ମିଶିବା ଏବେ ଆସିବ ସ୍ପେଶାଲ ଏଣ୍ଟ୍ରି।
ମତେ ଇଣ୍ଡିଆ ଦେଖିବ ବୋଲେ ତ।
କହୁନୁ ଦାଦା।
ହଜବେଣ୍ଡ ଆଇଲେ ପୁରା ଘରୁ ରିଲାକ୍ସ। ତାଙ୍କେ ଘରକୁ ଗଲେ ତାଙ୍କେ ଡ୍ରେସ୍ ପିନ୍ଧି ରହିପାରିବେନି। ତାଙ୍କୁ ଭିଡ଼ିଓ ବନାଉଥିଲା, କହିବେ ଡ୍ରେସ୍ ପିନ୍ଧି ଆସେ ନାଇଁ କି? ଘରକୁ ଗଲେ ରିଲାକ୍ସ ପୁରା ରହିବା
ହଁ, ଫିର।
ଚାଲ ଫ୍ରେଣ୍ଡସ୍, ବାଏ ବାଏ। ଭିଡ଼ିଓ ଆଜି କିଛି ବି ସୁଟ୍ କରିନି, ଲଭ୍ୟ ବି କିଛି କରିଦଉନି ମୋର।
ଓହୋ।
ମୁଁ ଯେତିକି କରିଛି କରିଛି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ପୁରା ଘରଟା ଲାଗୁଛି ଖାଲି ଖାଲି ଯାଉଛି। କିଏ ଘରକୁ ଆସିଥିବେ, ବହୁତ ଦିନରୁ ଥିଲେ ଆଉ ପଲେ ନାଇଁ ବୋ। ଗଣପତି ବାପା ଥିଲେ ଘରଟା ଭରି ଭରି ଲାଗୁଛି।
ହେଁ, କିଆଣ?
ଗଣପତି ବାପା ଥିଲେ ଯେ ଲାଗୁଛି ଖାଲି ହେଇଗଲା ଘରଟା ନାଇଁ, କିଏ ପରେ ଯେମିତି ଲାଗୁଛି କୁଣିଆ ଆଇଥିବ।
ହଁ, ସେମିତି ନାଗୁଛି। ଆଉ ଥିଲା, ଜଳୁଥିଲା ସବୁ ଆଉ।